ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା ଦ୍ୱାରକା କଟକରେ। ପ୍ରଭୁଙ୍କର ବିଷର୍ଣ୍ଣ ବଦନ ଏ କଥାକୁ ଲକ୍ଷ୍ୟ କରି କହିଲେ, ପ୍ରଭୁ, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନିୟନ୍ତା ହେଲେ ଆପଣ।
ବଦନ। ପ୍ରଭୁ, ଆପଣ।
ଆପଣଙ୍କ ଇଙ୍ଗିତରେ କାହା ଆଖିରୁ ଯଦି ଲୁହ ଝରିବ, ଆପଣ ଚାହିଁଲେ ଝରିବ। କାହା ମୁଖରେ ଯଦି ହସ ଫୁଟିବ, ଆପଣଙ୍କ ଦୟାରୁ ଫୁଟିବ।
ଫୁଟିବ।
ତେଣୁ ଆପଣ ସ୍ୱୟଂ ଆପଣଙ୍କ ଆଖିରୁ ଆଜି ଲୁହ ଝରୁଛି।
ଝରୁଛି।
ତେଣୁ ଏତିକି ବେଳେ ନିଜର ଦୁଃଖ ପ୍ରକାଶ କଲେ ନାରଦଙ୍କ ନିକଟରେ, ହେ ନାରଦ, ତମେ ତ ଜାଣିଛ କେତେ ଉପକାର କରିଥିଲି ସେ ପାଣ୍ଡବ ମାନଙ୍କର।
ଜାଣିଛ ତମେ
ଦେବର୍ଷି ନାରଦ, ସେ ପାଣ୍ଡବ ମାନଙ୍କର କେତେ ଉପକାର ମୁଁ ନ କରିଛି। ଜତୁଗୃହ ମଧ୍ୟରେ ଯେତେବେଳେ ସେମାନେ ପୋଡ଼ି ମରୁଥିଲେ ନାଇଁ, ସେ ବିପଦରୁ ତାଙ୍କୁ ମୁଁ ଉଦ୍ଧାର କରିଥିଲି।
କରୁଥିଲେ,
ଗୁରୁ ଗୁରୁଜନ ମାନଙ୍କ ସମ୍ମୁଖରେ ଦ୍ରୌପଦୀ ଯେତେବେଳେ ବିବସନା ହେଉଥିଲା, କୋଟିଏ ବସ୍ତ୍ର ଅଙ୍ଗରେ ଦେଇ ତାଙ୍କର ସମ୍ଭ୍ରମକୁ ମୁଁ ରକ୍ଷା କଲି। ଏତେ ଉପକାର କରିଥିଲେ ମଧ୍ୟ ଆଜି ମୋ କଥା ତାଙ୍କର ଥରେ ମନେ ପଡୁନା।
ପଡୁନା।
ଏତିକି ବେଳେ ଦେବର୍ଷି ନାରଦ କହିଲେ, ପ୍ରଭୁ, ଇଏ ତ ସଂସାର କଥା, ବୈଦ୍ୟ ପଇଡ଼ ମଦଗଡ଼ା, କାମ ସରିଲେ ଗଡ଼ଗଡ଼ା, କାର୍ଯ୍ୟ ଅନ୍ତେ ଦ୍ୱିଜ ବୈରୀ, ବ୍ୟାଧି ଅନ୍ତେ ଚିକିତ୍ସକ। ତେଣୁ ପ୍ରଭୁ, ଯେତେବେଳେ ଆପଣଙ୍କର ଲୋଡ଼ା ପଡୁଥିଲା, ଆପଣଙ୍କର ଆବଶ୍ୟକ ହଉଥିଲା, ପାଣ୍ଡବମାନେ ଆପଣଙ୍କୁ ଲୋଡୁଥିଲେ।
ଲୋଡୁଥିଲେ।
ହେଲେ ହେ ନାରଦ, ମୁଁ ସେ ପାଣ୍ଡବମାନଙ୍କୁ ଭୁଲି ଗୋଟିଏ ମୁହୂର୍ତ୍ତ ମୁଁ ରହିପାରୁନା। ଏତିକି ବେଳେ ଏ ତ କଳିପ୍ରିୟ ଋଷି ନାରଦ କହିଲେ, ହେ ପ୍ରଭୁ, ଏମିତି ଉପାୟ କରିବି, ଆପଣ ଯଦି ନିର୍ଦ୍ଦେଶ ଦେବେ, ଆଜି ଗୋଟିଏ ଦିନରେ ପାଣ୍ଡବମାନେ ଆପଣଙ୍କୁ ନିଶ୍ଚିତ ଲୋଡ଼ିବେ।
ଲଢିବେ ତ, ଆଜି ଆପଣଙ୍କୁ ଲଢିବେ ଆଉ।
କହିଲେ, ପାରିବ ପାରିବ ନାରଦ, ମୋ ଅନ୍ତରଙ୍ଗ ପାଣ୍ଡବମାନେ ମତେ ମନେ ପକେଇବେ।
ପ୍ରଭୁ ନିଶ୍ଚୟ ପାରିବେ। ନିଶ୍ଚୟ ପ୍ରଭୁ।
ଏତିକି କଥା କହି ଆଜ୍ଞା ଯେତେବେଳେ ନିର୍ଦ୍ଦେଶ ପାଇଛନ୍ତି, ନାରଦ ଗଲେ, ଅର୍ଘଥାଳାଟେ ନେଇଗଲେ।
ଗଲେ, ନେଇଗଲେ।
ଅର୍ଘଥାଳା କଥା ଯାଇଛି।
ଯାଇଛି।
ଯେତେବେଳେ ଅର୍ଘଥାଳିକୁ ଯାଇ କହିଛନ୍ତି ଆଜ୍ଞା ଦେବର୍ଷି ନାରଦ, ଯେ ଅର୍ଘଥାଳି ଇଏ ପାଣ୍ଡବ ପାଞ୍ଚ ଭାଇ ମଧ୍ୟରେ ସବୁଠାରୁ ଯିଏ ଶ୍ରେଷ୍ଠ ବୀର, ସବୁଠାରୁ ଯିଏ ବଡ ବୀର, ସସମ୍ମାନେ ପ୍ରଭୁ ପଠେଇଛନ୍ତି, ଅର୍ଘଥାଳି ତାରି ହସ୍ତରେ ମୁଁ ଅର୍ପଣ କରିବି।
ନାରଦ, ମଧ୍ୟରେ ଶ୍ରେଷ୍ଠ ବୀର, ବଡ ବୀର, ଅର୍ପଣ କରିବି।
ଇଏ କଥା ଯେମିତି ଶୁଣିଛନ୍ତି ଆଜ୍ଞା ନାରଦ କହିଛନ୍ତି ଆଜ୍ଞା, ନାରଦ ପ୍ରକାଶ କଲା ମାତ୍ରକେ ଭୀମସେନ ଗର୍ଜି ଉଠିଲେ। ଭାଇ ତ ପଦଟେ ଗାଇଥିଲେ ନାଇଁ, ଖାଲି ଏତିକି ନୁହେଁ, ଭାଇ ଭାଇ ଦେଖ ଦେଖ, ଭୀମସେନ ଯେତେବେଳେ ଦାବି କରିଛନ୍ତି ଅର୍ଘଥାଳି ମୁଁ ପାଇବି, ନାଇଁ, କାହିଁକି ନା ପ୍ରକୃତରେ କୌରବ ମୁଖ୍ୟ ଦୁର୍ଯ୍ୟୋଧନକୁ ମାରିଛି ମୁଁ।
ମୁଁ ପାଇବି। ମୁଁ ମାରିଛି।
ଖାଲି କଣ ଏତିକି?
ଆଉ
କେତେ ବଡ ବଡ ଯୋଦ୍ଧା ମାନଙ୍କୁ ମୁଁ ଧରାଶାୟୀ କରିଛି ଏଇ 52 ଭାର ଗଦାରେ।
ସବୁ ମୁଁ କରିଛି।
ନାଇଁ, ତେଣୁ ଏ ଅର୍ଘଥାଳି ମୋରି ପାଇଁ ସଖା ପଠେଇ ଦେଇଛନ୍ତି, ଅର୍ଘଥାଳିଟା ଆପଣ ମୋ ହସ୍ତରେ ଅର୍ପଣ କରନ୍ତୁ। ଏତିକି କଥା ଯେମିତି ଆଜ୍ଞା ଅର୍ଜୁନଙ୍କ କାନରେ ବାଜୁଛି, ଅର୍ଜୁନ କହିଲେ, ଭୀମ ନନା, ଭୀମ ନନା, ଆପଣ ବୋଧେ ମୋ ବୀରତ୍ୱ କଥାଟାକୁ ଭୁଲି ଯାଇଛନ୍ତି, ଆପଣ ମନେ ରଖିଦେଇଥାନ୍ତି।
ବାଜିଛି।
ଏହା ଶୁଣି ସହଦେବ ଆଜ୍ଞା ହୋଇଲେ ଚକିତ ହୋ।
ଚକିତ।
ସହଦେବ ଡାକିଦେଲେ, ଭାଇ ଭାଇ ଭୀମ ନନା, ଅର୍ଜୁନ ନନା, ତମେ ବଡ ବଡ କହିପାରିଲେ ମହାପାତ୍ର ବୋଲେ, ଏ ଆଗତ ଭବିଷ୍ୟ ପରା ସବୁ ମୁଁ ବଖାଣୁଥିଲି, ଏ ଆଗତ ଭବିଷ୍ୟ ସବୁ ମୁଁ ବଖାଣୁ ଯେ ଥିଲି ହୋ।
ବୋଲେଲ।
ଏ ଆଗତ ଭବିଷ୍ୟ ସବୁ ମୁଁ କହୁଥିଲି, ସେଇଥିପାଇଁ ତମେ ସଂଗ୍ରାମରେ ଜୟ ଲାଭ କଲ।
ପାଇଁ ନା।
ତେଣୁ ପ୍ରକୃତରେ ଏ ଅର୍ଘ ଥାଳି ହଉଛି ମୋର।
ଜଲ୍ଦି ମତେ ବଢେଇ ଦିଅ।
ନକୁଳ ମଧ୍ୟ ଅନୁରୂପ ଦାବି କଲେ। ତେଣୁ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ସ୍ଥିର ମାନସରେ ଚିନ୍ତା କଲେ। କଥାରେ ଅଛି ଆଜ୍ଞା, କହି ନ ଜାଣିନ ଯିଏ ତର ତର କହେ, ଖାଇ ନ ଜାଣିନ ଯିଏ ତର ତର ଖାଏ, ଗାଇ ନ ଜାଣିନ ଯିଏ ତର ତର ଗାଏ, କହଇ ମନୁଆଏ କୋଉ ଆଡକୁ ପାଏ।
ଆଡକୁ ପାଏ ରେ।
ସ୍ଥିର ମାନସରେ ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, ଅନେକ ଚିନ୍ତା କରି ସିଦ୍ଧାନ୍ତରେ ଉପନୀତ ହେଲେ।
କଲେ।
ବୀରବର ଅର୍ଜୁନକୁ ଶ୍ରେଷ୍ଠ ବୀର ବୋଲି ଘୋଷଣା କରନ୍ତେ।
କରନ୍ତେ।
ସଭାରେ ଗୋଟାଏ ଜୟଧ୍ୱନି ପଡ଼ିଲା।
ଜୟ ବୀରବର ଅର୍ଜୁନଙ୍କର ଜୟ, ବୀରବର ଅର୍ଜୁନଙ୍କର ଜୟ, ବୀରବର ଅର୍ଜୁନଙ୍କର।
ଖିଆ ବାଘ ସମ ଗର୍ଜି ଉଠିଲା ଭୀମସେନ, ଡାକିଲା, ନନା, ଆପଣ ଯଦି ଅନ୍ୟାୟ ବିଚାର କରି ଅର୍ଘଥାଳି ଅର୍ଜୁନକୁ ଅର୍ପଣ କରିବେ, ମୋ ନାମ ହଉଛି ବୃକୋଦର।
ବୃକୋଦର।
ଏ ହସ୍ତିନା କଟକକୁ ଜାଳି ପୋଡ଼ି ମୁଁ ଶ୍ମଶାନରେ ପରିଣତ। 52 ଭାର ଗଦାକୁ ଉଚେଇ ଭୀମ ଛିଡା ହେଲା।
ସଫା କରିଦେବି।
ଏତିକି ବେଳେ ଅର୍ଜୁନ ଗାଣ୍ଡିବରେ ସରସଂଯୋଗ କରି ଛିଡା ହେଲେ। ଆଶ୍ଚର୍ଯ୍ୟ ହେଲେ ଧର୍ମରାଜ ଯୁଧିଷ୍ଠିର। ଭାଇ ଭାଇ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ଆଜି କାହିଁକି ଏ ପ୍ରକାର ଘଟଣା ଘଟିବାକୁ ଯାଉଛି? ତେଣୁ ଏକ ଭାବ, ଏକ ମନ, ଏକ ପ୍ରାଣରେ ସେଇ ପ୍ରଭୁଙ୍କ ପଦକଞ୍ଜରେ ମନୋନିବେଶ କଲେ ଆଜି ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ନାଇଁ, ଯେତେବେଳେ ଆଜ୍ଞା ଏକ ଭାବ, ଏକ ମନ, ଏକ ପ୍ରାଣ ଲଗେଇଛନ୍ତି ପ୍ରଭୁଙ୍କ ପଦକଞ୍ଜରେ।
ହଠାତ୍ ଆଜ୍ଞା ସଭା ମଧ୍ୟରେ ଜଣେ ଜାଙ୍ଗଳିକ ଆବିର୍ଭାବ ହେଲେ। ଯେତେବେଳେ ଜାଙ୍ଗଳିକ ଆସି ପହଞ୍ଚିଗଲେ, ଜାଙ୍ଗଳିକ ଇଏ ଗୁରୁ ଗମ୍ଭୀର ପରିସ୍ଥିତିକୁ ଆଜ୍ଞା ଅନୁଧ୍ୟାନ କଲେ। ନାଇଁ, ଇଏ ତ ପେଡ଼ିଟିକୁ ସାପ ପେଡ଼ିଟେ ସଙ୍ଗରେ ଆଣିଛନ୍ତି, ଗୋଟା ଅଶ୍ୱଟେ ସଙ୍ଗରେ ଆଣିଛନ୍ତି, ଆସିଛନ୍ତି ଆଜ୍ଞା ଇଏ ମାୟାବେଶକୁ ଧାରଣ କରି।
ଆଣିଛନ୍ତି।
ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଗଲେ, ମାୟା ଜାଙ୍ଗଳିକ ବେଶକୁ ଧାରଣ କରି ଯେତେବେଳେ ପହଞ୍ଚିଛନ୍ତି, ନାଇଁ, ସମସ୍ତେ ଆଜ୍ଞା ଇଏ ପ୍ରକାର ଅର୍ଜୁନ ଆଣ୍ଟ କରି ଛିଡା ହେଇଛନ୍ତି, ଭୀମସେନ ଗଦା ଉଚେଇ ଛିଡା ହୋଇଛନ୍ତି।
ଛିଡା ହେଇଛନ୍ତି।
ଇଏ ଗୁରୁ ଗମ୍ଭୀର ପରିସ୍ଥିତିକୁ ଯେତେବେଳେ ଜାଙ୍ଗଳିକ ଉପଲବ୍ଧି କଲେ, ସାପ ଖେଳେଇବା ତ ଦୂରର କଥା, କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଆପଣଙ୍କ ଯଦି ନିର୍ଦ୍ଦେଶ ହବ, ଆପଣଙ୍କର ଯେଉଁ ସମସ୍ୟାଟି ହେଇଛି, ଏ ସମସ୍ୟାର ସମାଧାନ ନିଶ୍ଚିତ ମୁଁ କରିବି।
ନିଶ୍ଚିତ।